ଝରଣାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରାୟ 15 କିଲୋମିଟର ଦୂରକୁ ଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ପରିବେଶ, ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼ରୁ ବହି ଆସୁଛି ଝରଣା। ଚିରସ୍ରୋତା ଏହି ଝରଣାଟି ତିନୋଟି ଭାଗରେ ବିଭକ୍ତ ହୋଇଛି। ଦିନେ ଲୋକଲୋଚନ ଆଢୁଆଳରେ ଥିବା ଏହି ଝରଣା ଏବେ ପର୍ଯ୍ୟଟକଙ୍କୁ ସବୁ ସମୟରେ ଆକର୍ଷିତ କରୁଛି। ବିଶେଷ କରି ଛୁଟିଦିନମାନଙ୍କରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। କିଏ ପରିବାର ସହିତ ତ କିଏ ସାଙ୍ଗସାଥୀଙ୍କ ସହ ଏଠାକୁ ଆସି ଭୋଜିଭାତ କରିବା ସହ ଝରଣାରେ ଗାଧୋଇବାର ମଜା ନେଉଛନ୍ତି। ଝରଣା ଆଗରେ ସେଲ୍ଫି ଓ ଫଟୋ ଉଠାଇବା ପାଇଁ ସମସ୍ତଙ୍କ ଭିତରେ ଯେମିତି ପ୍ରତିଯୋଗିତା ଚାଲୁଛି।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠାକୁ ଆସିଛୁ, ଯାହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା ଏଟା। ଆର ୱାଟରଫଲଟା ବି, ଏଠି ବି ୱାଟରଫଲଟେ ବି ଅଛି, ଯୋଉଟା କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରାପୁରି ପରିପୂର୍ଣ୍ଣ।
ଆକ୍ଚୁଆଲି ମୁଁ ପୂର୍ବରୁ ଆସିଥିଲି ଏ ଜାଗାକୁ, ଆଉ ମୁଁ ତଳୁ ପଳେଇଥିଲି, ଯେହେତୁ ମୁଁ ଜାଣିନଥିଲି ଉପରେ ଏତେ ଭଲ ସୁନ୍ଦର ଜାଗାଟା ଅଛି। ମୁଁ ଭାବୁଛି କି ଯଦି ପର୍ଯ୍ୟଟନ ସ୍ଥଳୀ ମାନେ ଲୋକମାନଙ୍କୁ ଏଇଟା ମାନେ ଅବଗତ କରାଯାଏ, ତାହେଲେ ବହୁତ ଡେଭଲପମେଣ୍ଟ ହବ।
କିନ୍ତୁ ଆସିଲା ପରେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏଠି କିଛିଟା ମୋତେ କମି ଲାଗିଲା, ଯାହାଫଳରେ କି ଆସିବା ପାଇଁ କମ୍ୟୁନିକେସନ, ଏଠି ରୋଡର ବ୍ୟବସ୍ଥା ଟିକେ ଠିକ ନାହିଁ। ପ୍ଲସ୍ ଆପଣଙ୍କର ଏଠି ପାନୀୟ ଜଳ, ଯୋଉଟାକି ପିଇବା ପାଇଁ ସେ ମଧୁର ପାଣି ବି ନାହିଁ। କିନ୍ତୁ ଝରଣା ପାଣି ଅଛି, କିନ୍ତୁ ପିଇବା ପାଇଁ ପାଣିର ବହୁତ ଅସୁବିଧା ରହୁଛି।
ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନଥିଲେ ବି ଲୋକଙ୍କୁ ଆକୃଷ୍ଟ କରୁଛି। ଏଠାକୁ ନା ଅଛି ଭଲ ରାସ୍ତା ନା ପିଇବା ପାଣିର ସୁବିଧା, ଯାହାଫଳରେ ସମସ୍ୟା ଭୋଗୁଛନ୍ତି ପର୍ଯ୍ୟଟକ। ସେହିପରି ମୋବାଇଲ ନେଟୱାର୍କ, ପାର୍କିଂ ସୁବିଧା, ଆଲୋକୀକରଣ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପହରା କରିବାକୁ ପର୍ଯ୍ୟଟକମାନେ ଦାବି କରୁଛନ୍ତି।
ବଣ ଜଙ୍ଗଲ ଭିତରେ ଏଇଟା ଝରଣାଟା। ଏଇ ଝରଣାଟା ମାନେ ଦେଖିଲେ, ଗୋଟେ ଥର ଆସିଲେ ଏଠାକୁ ମାନେ ଆଉ ଥର ଦ୍ୱିତୀୟ ଥର କି ତୃତୀୟ ଥର ଆସିବାକୁ ଇଚ୍ଛା ହବ। ମାନେ ତାର ସୌନ୍ଦର୍ଯ୍ୟ ବହୁତ ଆକୃଷ୍ଟ କରେ ସମସ୍ତଙ୍କୁ।
ବରକନ୍ୟା ଜଳପ୍ରପାତ ନୋ ଡାଉଟ ଗୋଟେ ସୁନ୍ଦର ଜାଗା, ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ସୁନ୍ଦର ଜାଗା। ରାଜ୍ୟ ସରକାରଙ୍କର ଟିକେ ୟା ପ୍ରତି ଦୃଷ୍ଟି ଦବା, ଆକର୍ଷଣ ଦବା ଟିକେ ଆବଶ୍ୟକତା ରହୁଛି। ୟାକୁ ଯଦି ଆଉ ଟିକେ ଡେଭଲପ କରାଯାଏ, ୟା ତ ପାର୍କିଂ ବନ୍ଦୋବସ୍ତ ୟା ନ୍ୟାଚୁରାଲ ସବୁ ଯୋଉ ଜିନିଷର ଟିକେ ବନ୍ଦୋବସ୍ତ ଟିକେ କଲେ ଏଇଟା ଟିକେ ଭଲ ହେଇପାରନ୍ତା ଆଉ।
ନୟାଗଡ଼ ଜିଲ୍ଲାର ବରକନ୍ୟା ଝରଣା ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।